ଆଇପିଏଲ୍ ବଦଳାଇ ଦେଲା ଭାଗ୍ୟ। 6 କୋଟିରେ ବିକ୍ରି ହେଲେ ପାନ ଦୋକାନୀଙ୍କ ପୁଅ। ଆଇପିଏଲ୍ ଏପରି ଏକ ମଞ୍ଚ, ଯେଉଁଠି କୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ କ୍ରିକେଟରଙ୍କ ଭାଗ୍ୟ। ମଙ୍ଗଳବାର ଦୁବାଇରେ ଅନୁଷ୍ଠିତ ଆଇପିଏଲ୍ ନିଲାମରେ ଏହି କଥା ପୁଣି ଥରେ ପ୍ରମାଣିତ ହୋଇଛି। 2024 ଆଇପିଏଲ୍ ସିଜନ ପାଇଁ ମହାରାଷ୍ଟ୍ର ନାଗପୁର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। 10 ବର୍ଷ ତଳେ ଶୁଭମଙ୍କ ପାଖରେ ଖେଳିବା ପାଇଁ ବ୍ୟାଟ୍ଟିଏ ନଥିବା ବେଳେ ଅର୍ଥ ଅଭାବରୁ ଗ୍ଲୋଭ୍ସ ମଧ୍ୟ କିଣିପାରି ନଥିଲେ। ବାପାଙ୍କ ପାନ ଦୋକାନରୁ ଯାହା କିଛି ଅର୍ଥ ରୋଜଗାର ହେଉଥିଲା, ସେତିକିରେ ପରିବାର ଚଳୁଥିଲା। ବହୁ କଷ୍ଟରେ କ୍ରିକେଟ ଜଗତରେ ନିଜର ସ୍ଥିତି ବଜାୟ ରଖିଥିବା ଶୁଭମ ଦୁବେଙ୍କର ମଙ୍ଗଳବାର ଆଇପିଏଲ୍ ନିଲାମୀରେ ଭାଗ୍ୟ ବଦଳି ଯାଇଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ପ୍ରାୟ 6 କୋଟି ଟଙ୍କାରେ କିଣାଯାଇଥିବା ଜାଣିବା ପରେ ଶୁଭମଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସୟଦ ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ଯୋଗୁଁ ଆଇପିଏଲ୍ରେ ସ୍ଥାନ ମିଳିଥିବା କହିଛନ୍ତି ଶୁଭମ। ରଣଜୀ ମ୍ୟାଚ୍ରେ ଶୁଭମଙ୍କ ଦମଦାର ପ୍ରଦର୍ଶନ। 29 ବର୍ଷୀୟ ବ୍ୟାଟର ମ୍ୟାଚ୍ ଫିନିସର ଭାବେ ପରିଚିତ। 29 ବର୍ଷୀୟ ଏହି ବାମହାତୀ ବ୍ୟାଟର ମ୍ୟାଚ୍ ଫିନିସର ଭାବେ ପରିଚିତ। ଶୁଭମ ନିକଟରେ ଶେଷ ହୋଇଥିବା ସୟଦ ମୁସ୍ତାକ ଅଲି ଟ୍ରଫିରେ 7ଟି ମ୍ୟାଚ୍ରେ 10ଟି ଚୌକା, 18ଟି ଛକା ସହ 222 ରନ୍ ସଂଗ୍ରହ କରିଛନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଟି-20 ମ୍ୟାଚ୍ ଖେଳିସାରିଥିବା ବେଳେ ହାରାହାରି 145 ଷ୍ଟ୍ରାଇକ୍ ରେଟ୍ରେ 485 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 26ଟି ଚୌକା ଏବଂ 30ଟି ଛକା ସାମିଲ ରହିଛି। ଲିଷ୍ଟ ଏ ଶ୍ରେଣୀରେ 6ଟି ଇନିଂସ ଖେଳି 90 ଷ୍ଟ୍ରାଇକ୍ ରେଟ୍ରେ 159 ରନ୍ ସଂଗ୍ରହ କରିଛନ୍ତି ଶୁଭମ ଦୁବେ। ବର୍ତ୍ତମାନ ଶୁଭମ ବିଦର୍ଭ ପକ୍ଷରୁ ରଣଜୀ ମ୍ୟାଚ୍ ଖେଳୁଥିବା ବେଳେ ପୂର୍ବରୁ 19 ବର୍ଷରୁ କମ୍ ଏବଂ 23 ବର୍ଷରୁ କମ୍ ଭାରତୀୟ ଟିମ୍ରେ ମଧ୍ୟ ଖେଳି ସାରିଛନ୍ତି। Bureau report, Kanak news.